ଦେଖନ୍ତୁ, ଟାଇମ୍ ଏଇନା ବାଜିଲାଣି ଆସି 1:48। ରାପିଡ଼ୋରେ କିଛି ନାହିଁ କି ଓଡ଼ିଶା ଯାତ୍ରା ବି କିଛି ନାହିଁ। Hi, hello friends, good morning, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ଶିବଶଙ୍କରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମେ 30 ତାରିଖ, ଶୁକ୍ରବାର। ଟାଇମ୍ ଏଇନା 9ଟା ବାଜିବାକୁ ଆଉ 5 ମିନିଟ୍, ମାନେ 8ଟା 55 ହେଇଛି। ଅନଲାଇନ୍ ଏଇନା କଲି, ଶୁଭମ ଗୋଟେ ରାଉଣ୍ଡ ବୁଲିଲି, ଅନଲାଇନ୍ କଲି, ସାଙ୍ଗେ ସାଙ୍ଗେ ଗୋଟେ ବୁକିଂ ବାଜିଗଲା। ଆମ ଲକ୍ଷ୍ମୀ ସାଗର ତ୍ରିନାଥ ମନ୍ଦିରଠୁ ହିଁ ଗୋଟେ ବୁକିଂ ବାଜିଛି। ତ୍ରିନାଥ ମନ୍ଦିର ଗଳି, ହଳଦୀ ପଡ଼ିଆ ଯିବା ରାସ୍ତାରୁ ନୟାପଲ୍ଲୀ ଆଡ଼କୁ ଯାଉଛି ନା ପିକଅପ୍ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା ଆଉ ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟରରେ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ପିକଅପ୍ କରିବା, ପିକଅପ୍ କରି ଡ୍ରପ୍ କରି ଦେଖା ପୁଣି। ଏଇଟା ଗୋଟେ ଗାଡ଼ି ବାହାରିଲା ଏଇନା, ଓଲା ଗାଡ଼ି ଆଉ ଗୋଟେ ଇଅନ୍। ଏଇଟା ଓଲା ଟାଇମ୍ରୁ ଏ ଗାଡ଼ି ପହଞ୍ଚିଗଲେ ତ ଆସି ଏଇନା ଲୋକେସନ୍ଠି। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଇଛି। ଆଜିର ପ୍ରଥମ ବୁକିଂ ଉବେରରେ ବାଜିଥିଲା। ଅନ୍ କରୁ କରୁ ଘର ପାଖରୁ ହିଁ ବାଜି ଯାଇଥିଲା। ତ ତାର ବିଲ୍ ଉଠିଥିଲା 196 ଟଙ୍କା, ମୋତେ ମିଳିଲା 186 ଟଙ୍କା। ଆଣିକି କ୍ରାଉନ୍ ହୋଟେଲ ପାଖରେ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ନା, ସେଇଠି ଡ୍ରପ୍ କରିଥିଲି। ଏଇଠି ବସିଛି ଏଇନା, ଦେଖିବା ସେକେଣ୍ଡ ବୁକିଂ ପୁଣି କେତେବେଳେ କ'ଣ ବାଜୁଛି। କାଲି ତ ସନ୍ଧ୍ୟାରେ ଆଉ ଡ୍ୟୁଟି କରିନି, ବୁକିଂ ଫୁକିଂ କିଛି ବାଜିଲାନି। ତ ଶୁଭମକୁ ନେଇକି ଟିକେ ପଳେଇଥିଲି ବୁଲିବା ପାଇଁ। ଆଜି ଅନଲାଇନ୍ କରିଛି। ଦେଖନ୍ତୁ, କାଲି CNG filling କରିଥିଲି, ଏପର୍ଯ୍ୟନ୍ତ 66 କିଲୋମିଟର ବୁଲିଛି ଏବେ ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, କାଲି ଆଉ ଆଜି, ମାନେ ଆଜିର 10-11 କିଲୋମିଟର ଆଉ କାଲି ମିଶିକି 66.3, ମାନେ 66 କିଲୋମିଟର ଧରନ୍ତୁ। ଆଜି 11 କିଲୋମିଟର କାଟିଦେଲେ 55 କିଲୋମିଟର, 54.5, 55 କିଲୋମିଟର କାଲି ବୁଲିଥିଲା। ଆଉ ପ୍ରଥମ ବୁକିଂଟି ତ ଆଜିର କମ୍ପ୍ଲିଟ୍। ୱେଟ୍ କରିବା ନେକ୍ସଟ ବୁକିଂ ପାଇଁ, କେତେବେଳେ ବାଜୁଛି ପୁଣି। ଆଉ ବହୁତ ଭାଇ କମେଣ୍ଟ କରୁଛନ୍ତି, ଭାଇ ଆମ ପାଇଁ ଗୋଟେ ଡ୍ରାଇଭର ଖୋଜି ଦିଅନ୍ତୁ, ଡ୍ରାଇଭର ଖୋଜି ଦିଅନ୍ତୁ। ଭାଇ, ଡ୍ରାଇଭର ତ ଏମିତିରେ ବି ବହୁତ ସର୍ଟେଜ୍ ଅଛନ୍ତି। ତାପରେ କେଉଁ ଡ୍ରାଇଭର କେମିତି କ'ଣ ଆମେ ତ ଜାଣିନୁ। ଅଦରୱାଇଜ୍ ଭଲ ପଡ଼ିଲା କି ଖରାପ ପଡ଼ିଲା, ଆପଣ କହିବେ ଆପଣ ଖୋଜିକି ଦେଇଥିଲେ, ଡ୍ରାଇଭରଟା ଏଭଳିଆ କଲା, କି ଡ୍ରାଇଭର ଭାଇ କହିବେ ଆପଣ ଦେଇଥିଲେ, ମାଲିକଟା ଏଭଳିଆ। ତ ଡ୍ରାଇଭର ପାଇଁ ଯିଏ କହୁଛନ୍ତି ବା ଡ୍ରାଇଭର ଖୋଜି ଦିଅନ୍ତୁ କହିକି, ସବୁ ଯିଏ ଯାହାର ମାନେ ଭିଡ଼ିଓ କମେଣ୍ଟରେ ଜଣାନ୍ତୁ। ଯେଉଁ ମାଲିକ ହୁଅନ୍ତୁ, ଯେଉଁ ଡ୍ରାଇଭର ଭାଇ ହୁଅନ୍ତୁ, ତାଙ୍କର ଯଦି ଏକ୍ସଟ୍ରା ଗାଡ଼ି ଅଛି, ଡ୍ରାଇଭର ଖୋଜୁଛନ୍ତି, ସେଇ କମେଣ୍ଟରେ ସେ ଜଣାନ୍ତୁ। ଯେଉଁ ଡ୍ରାଇଭର ଭାଇ ବି ଭିଡ଼ିଓ ଦେଖୁଥିବେ, ଯଦି ସେ ଇଚ୍ଛୁକ ଥିବେ, ସେଇ କମେଣ୍ଟରେ ଆପଣଙ୍କ ସହିତ ଏଇ କମେଣ୍ଟରେ ହିଁ କଣ୍ଟାକ୍ଟ କରିକି ସିଏ ଯାହାର ଆପଣ ଡ୍ରାଇଭର ଆଉ ଓନର୍ କନେକ୍ଟ ହେଇପାରିବେ ସେଇଠି। ତ ୟା ପାଇଁ ତ ମୁଁ କୌଣସି କାହାକୁ ଜଏଣ୍ଟ କରିପାରିବିନି, କାରଣ କେଉଁଠି କିଏ ଭଲ ପଡ଼ିବ, କିଏ ଖରାପ ପଡ଼ିବ, ମୁଁ ବି ଜାଣିନି। କାରଣ ମୁଁ ଯେଉଁ ଗାଡ଼ିଟା ଚଲାଉଥିଲି, ଭାଇଙ୍କ ଗାଡ଼ିଟା, ସେଇଟା ବି ଆଜିଠୁ ଆଜି ଆମ ଘର ସାମ୍ନାରେ ହିଁ ଅଛି ଏ ପର୍ଯ୍ୟନ୍ତ। କାରଣ ମୁଁ ଚଲେଇଲା ପରେ ପରେ ସେ ଗାଡ଼ି ଆଉ, ଯେତେବେଳେ ଏ ଗାଡ଼ି ଆସିଲା, ସେ ଗାଡ଼ିଟା ଆଉ ଚାଲିଲାନି, ବନ୍ଦ ହେଲା। ମାନେ ଏମିତିକି ତାକୁ ପ୍ରାଇଭେଟ୍ ନମ୍ବର କରିକି ରଖାହେଇଗଲା। ଗୋଟେ ଡ୍ରାଇଭର ଗଲା, 10-15 ଦିନ ଖଣ୍ଡେ ଯାଇଥିବ, କ'ଣ ହେଲା ମୁଁ ତ ଜାଣିନି ସେ ବିଷୟରେ କିଛି, ଭାଇକୁ ଜଣାଥିବ। ତ ମୁଁ ଗାଡ଼ି କଣ୍ଟିନ୍ୟୁସ୍ ଚଲେଇଲି 2.5 ବର୍ଷ ଖଣ୍ଡେ, ଗାଡ଼ି ଠିକ୍ଠାକ୍ ଚାଲିଥିଲା, ବେପାର ବି ହେଉଥିଲା। ତ ମୁଁ ଯେତେବେଳେ ଏ ଗାଡ଼ି ଆଣିଲି, ଚଲେଇଲା ଆଉ ଜଣେ ମାସେ ଦେଢ଼ ମାସ ଖଣ୍ଡେ, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଯାଇନି, 15 ଦିନ, 15 ଦିନ ଖଣ୍ଡେ ଚାଲିଲା। ତାପରେ ସେ ଗାଡ଼ି ସେମିତି ଠିଆ ହେଲା। ଭାଇ କେତେ ଦିନ ଚଲେଇଲେ, ଆଉ ସେ ତ ଅନ୍ୟ ଡ୍ୟୁଟିରେ ଯାଉଛନ୍ତି, ତେଣୁକରି ସେ ଗାଡ଼ିକୁ ସେମିତି ପ୍ରାଇଭେଟ୍ ନମ୍ବର କରିକି ରଖାହେଇଗଲା ଏଇ ଡ୍ରାଇଭର ୱାଣ୍ଟିଂ ସକାଶେ। ଆଉ ନିଜେ ତ ବେସାହାରା ଆମେ, ଆଉ ତେଣୁକରି ଗୋଟେ ଗାଡ଼ିକୁ ପ୍ରାଇଭେଟ୍ ନମ୍ବର କରିଦେଲୁ। ଆଉ ଆମେ ଆଉ କେଉଁଠୁ ଡ୍ରାଇଭର ମୁଁ ଖୋଜିକି ଦେବି ଆପଣଙ୍କୁ? ଦେଖନ୍ତୁ, ଯେଉଁ ଭାଇମାନେ ନେବାକୁ ଇଚ୍ଛୁକ, ଯେଉଁ ଭାଇମାନେ ଗାଡ଼ି ଚଲାଇବାକୁ ଇଚ୍ଛୁକ, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି କେଉଁ ଭାଇ ଥିବେ, ଚଲାଇବାକୁ ଇଚ୍ଛୁକ ଥିବେ, ସିଏ ଆପଣଙ୍କୁ କଣ୍ଟାକ୍ଟ କରିକି ଯିବେ।
ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ଏଇନା କେତେଟା ବାଜିଲାଣି, 10ଟା 48 ହେଲାଣି। ରାପିଡ଼ୋରେ ଏପର୍ଯ୍ୟନ୍ତ ଗୋଟାଏ ବି ବାଜିନି। ଓଡ଼ିଶା ଯାତ୍ରୀ ତ କିଛି ନାହିଁ। ସେମିତି ବସିଥିଲି ଯାଇକି କ୍ରାଉନ୍ ହୋଟେଲ ପାଖରେ, କ୍ରାଉନ୍ ହୋଟେଲରୁ ବି ବାଜିଲାନି। ଏଇଠିକି ଆସି ପୁଣି ID market ପଛରେ ଯେଉଁ ଅଛି ମ୍ୟାକ୍ସ, ମ୍ୟାକ୍ସ ସାମ୍ନାରେ ବସିଥିଲି, ମ୍ୟାକ୍ସ ପାଖରେ। ଏଇନା ଯାଇକି ନୟାପଲ୍ଲୀ IRC village government ହସ୍ପିଟାଲରୁ ଯାଇକି ଗୋଟେ booking,
government hospital IRC village ID ମାର୍କେଟରୁ, ମାନେ ଏଇଠୁ ଠିକ୍ 200 ମିଟର ସାମ୍ନାରେ ହିଁ ଅଛନ୍ତି। ବରମୁଣ୍ଡା MIG ଲେଖା ହେଇଥିଲା, MIG 104 ନା କିଛି। ଛୋଟିଆ ବୁକିଂରେ 100 ଟଙ୍କିଆ। ଯିବା, ପିକଅପ୍ କରିକି ଡ୍ରପ୍ କରିବା। ବସିଛି ସେମିତି, କିଛି ବୁକିଂ ଫୁକିଂ କିଛି ବାଜୁନି। ଟାଇମ୍ ଆସିକି 11ଟା ହେଲାଣି। ଆଣିକି ଏଇନା ଡ୍ରପ୍ କରିଦେଇଛି ନୟାପଲ୍ଲୀ ସବୁ ହସ୍ପିଟାଲରୁ, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ। ତାର ପ୍ରାଇସ୍ ମୋତେ 4 କିଲୋମିଟରକୁ ମିଳିଲା 109 ଟଙ୍କା। ଆସିକି ଏଠି ବସିଛି ହାଉସିଂ ବୋର୍ଡ଼ର ପାର୍କ ଯେଉଁ ଅଛି, ପାର୍କର ଗଛ ଛାଇଟାରେ ବସିଛି। ଆଜି ଟିକେ ଖରା ଅଛି, ପାଣି ଖରାଟା ହେଉଛି, ଗୁମ ଗୁମ ଲାଗୁଛି, ଗରମ ବି ବହୁତ ହେଉଛି। ବସିଛି, ବୁକିଂ ବି ଆଜି କିଛି ନାହିଁ। ଖରା ପାଗ ତ ଠିକ୍ଠାକ୍ ଅଛି, ଖରା ଫରା ହେଉଛି, ଗରମ ହେଉଛି, ତଥାପି ବୁକିଂ ନାହିଁ। 2ଟା ବୁକିଂ ମାତ୍ର।
ବାଜିଲାଣି ଏଇନା 11ଟା 40 ହେଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା। 11ଟା 40, ଦେଖନ୍ତୁ, ଠିକ୍ 11ଟା 40। ଏଇନା ଯାଇ ଗୋଟେ ବୁକିଂ ବାଜିଛି ଏଇଠୁ 700 ମିଟର ଦୂରରୁ, ଘାଟିକିଆ କଳିଙ୍ଗ ବିହାର ନା କ'ଣ ଲେଖା ହେଇଥିଲା। ମୋତେ ଲାଗୁଛି ସମ୍ ହସ୍ପିଟାଲ ଆଡ଼କୁ କେଉଁଠି ଗୋଟେ ହେଇଥିବ। ଯିବା ଏଇନା ପିକଅପ୍ ପାଇଁ। ଦେଖନ୍ତୁ, ଟାଇମ୍ ଏଇନା ବାଜିଲାଣି ଆସି 1:48। ରାପିଡ଼ୋରେ କିଛି ନାହିଁ କି ଓଡ଼ିଶା ଯାତ୍ରା ବି କିଛି ନାହିଁ। ସେମିତି ସେଇ ଅଛି ସମ୍ ହସ୍ପିଟାଲ ପାଖରେ।
ଅଲ୍ଟିମେଟ୍ ପାଖରେ ବସିଥିଲି, ଏଇନା ସମ୍ ଆଡ଼କୁ ଆସିଲେଣି। ଖରା ଯେଉଁ ଖରା ହେଉଛି, ମାନେ ଗାଡ଼ି ଷ୍ଟାର୍ଟ କରି କରି CNG ଖାଲି ହେଇଗଲାଣି, କିନ୍ତୁ ବୁକିଂ ବାଜିବାକୁ ନାହିଁ। ଆଉ କେତେ ସମୟ ଖାଲିରେ ବସିକି କହିକି ଗାଡ଼ିଟାକୁ ଟିକେ ରନିଂ କରାଉଛି। ଦେଖିବା, ସେତିକି ଭିତରେ ଯଦି ବୁକିଂ ବାଜିଗଲା ଭଲ କଥା।
ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ଏଇନା କେତେଟା ବାଜିଲାଣି, 2ଟା 25, ଠିକ୍ 2ଟା 25 ହେଲାଣି।
ଏଇନା ଯାଇକି ଗୋଟେ ବୁକିଂ ବାଜିଲା ସମ୍ ହସ୍ପିଟାଲ, ମାନେ ମୁଁ ଯେଉଁ ଲେନ୍ରେ ଅଛି ଠିକ୍ ତାର ଅପୋଜିଟ୍ରେ ସେ ଅଛନ୍ତି। ସେଇଠୁ ଯିବେ ସେ ଏମ୍ସ ଆଡ଼କୁ, ଏମ୍ସଠୁ ଟିକେ ଆଗକୁ ସେ ଭିତରକୁ କେଉଁଠି ବୋଧେ ଯିବେ। ଯାଉଛି ଏଇନା ପିକଅପ୍ କରିବା ପାଇଁ। ମାନେ କେତେଟାରେ ଡ୍ରପ୍ କରିଥିଲି, କେତେଟା ହେଲାଣି। ତ ଫ୍ରେଣ୍ଡ, ସମ୍ ହସ୍ପିଟାଲ ଅପୋଜିଟ୍ରୁ ଆଣିକି ଏଇନା ଡ୍ରପ୍ କଲି ଏମ୍ସ ପାଖରେ ଅଛି ଯେଉଁଟା, ଏମ୍ସଠୁ ଟିକେ ଆଗକୁ ନନ୍ଦିଘୋଷ ଆପାର୍ଟମେଣ୍ଟରେ ଡ୍ରପ୍ କଲି। ତା ପ୍ରାଇସ୍ ମୋତେ ମିଳିଲା 199 ଟଙ୍କା। 10 କିଲୋମିଟର ପ୍ଲସ୍ ହେଉଛି, 10-11 କିଲୋମିଟର ଖଣ୍ଡେ। ଏଇଠି ତ କିଛି ବୁକିଂ ବାଜିବନି। ଯିବା ଏଇନା ଏମ୍ସ ଆଡ଼କୁ ଯିବା, ଦେଖିବା କ'ଣ ବୁକିଂ ବାଜୁଛି। ଟାଇମ୍ 3ଟା ହେଲାଣି ଏଇନା। ଖାଇନି, ଭୋକ ବି ଲାଗୁଛି, କିନ୍ତୁ ହସ୍ପିଟାଲ ପାଖରେ ଖାଇବା ପାଇଁ ଏଇନା ଭୟ ଲାଗୁଛି।
ପୁଣି କୋଭିଡ଼ କ'ଣ ଆରମ୍ଭ ହେଲାଣି କହିକି ମାନେ ନ୍ୟୁଜ୍ରେ ଦେଖାଉଛି, କୋଭିଡ଼ ପୁଣି ଆଟାକ୍ କଲେଣି ଲୋକଙ୍କୁ। ତ ହୋଟେଲ ଗୁଡ଼ା ପାଖରେ ଖାଇବା ପାଇଁ ଭୟ ଲାଗୁଛି। ସେଇଠି ବି ଥିଲି ସମ୍ ହସ୍ପିଟାଲ ପାଖରେ, ଏଇଠି ବି ଏଇନା ଏମ୍ସ ପାଖରେ, ତ ଭୟ ଲାଗୁଛି। ତେଣୁକରି ହୋଟେଲ ଗୁଡ଼ା ମୁଁ ଯାଉନି ଖାଇବା ପାଇଁ। ଦେଖିବା, ବିସ୍କେଟ୍ ଫିସ୍କେଟ୍ ମୁଁ ଖାଇଦେବା। ଏମ୍ସ ଆଡ଼କୁ ଯାଉଥିଲି, ମାନେ ମେନ୍ ରୋଡ଼ ପାଖାପାଖି ପଳେଇ ଆସିଥିଲି। ପୁଣି ସେଇ ନନ୍ଦିଘୋଷ ଆପାର୍ଟମେଣ୍ଟରୁ ଗୋଟେ ବୁକିଂ ବାଜିଲା ଏୟାରପୋର୍ଟ। ପ୍ରାଇସ୍ ତ ଦେଖେଇଥିଲା 250 ଟଙ୍କା, 11-12 କିଲୋମିଟର ହେବ। 11 କିଲୋମିଟର କେତେ ଲେଖିଥିଲା, କିନ୍ତୁ 12 କିଲୋମିଟର ପ୍ଲସ୍ ହେବ, କାରଣ ପାତ୍ରପଡ଼ା ଯାଇ ୟୁଟର୍ନ ନେଇକି ଆସିବାକୁ ପଡ଼ିବ। 250 ଟଙ୍କା ମିଳିବ ଲେଖିଥିଲା। ପୁଣି ବୁଲେଇକି ଗାଡ଼ିଟା ଯାଉଛି ଆଉ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ଠିକ୍ 4ଟା 5 ହେଲାଣି। ଏଇନା ଆଣିକି ଏୟାରପୋର୍ଟରୁ ଡ୍ରପ୍ କଲି ଚନ୍ଦ୍ରଶେଖରପୁର ବିଡ଼ିଏ କଲୋନୀରେ। ଏମ୍ସ ପାଖରୁ ଯେଉଁଟା ଏୟାରପୋର୍ଟ ନେଇକି ଆଇଥିଲି, ତାର ପ୍ରାଇସ୍ ମୋତେ 267 ଟଙ୍କା ମୋତେ ମିଳିଥିଲା। 13 କିଲୋମିଟର ହେଇଯାଇଥିଲା। ତ ଡ୍ରପ୍ କରୁ କରୁ ସଙ୍ଗେ ସଙ୍ଗେ ଆଉ ଗୋଟେ ବୁକିଂ ବାଜିଗଲା। ଆଣିକି ଏୟାରପୋର୍ଟରୁ ଆଣିକି ବିଡ଼ିଏ କଲୋନୀରେ ଡ୍ରପ୍ କଲି ଚନ୍ଦ୍ରଶେଖରପୁର। ତ ବିଡ଼ିଏ କଲୋନୀରେ ଯେଉଁ ଆଣିକି ଡ୍ରପ୍ କଲି ଏୟାରପୋର୍ଟରୁ, ତାର ବିଲ୍ ମୋତେ ମିଳିଲା 214 ଟଙ୍କା। ବିଲ୍ ଉଠିଥିଲା ସେଇ 244, 245 ଟଙ୍କା, କିନ୍ତୁ ସେ ଦେଇକି ଗଲେ ଦେଖନ୍ତୁ 280 ଟଙ୍କା ଦେଇକି ଗଲେ। 280 ଟଙ୍କା ଦେଇଗଲେ, ଏକ୍ସଟ୍ରା ପଇସା ଦେଇଛନ୍ତି 35 ଟଙ୍କା। ମନା କରୁଥିଲି, କିନ୍ତୁ ସେ ଦେଇକି ଗଲେ। କହିଲେ ସେଇଠି ଟୋଲ୍ ଗେଟ୍ ବା ତୁମେ ଦେଇଛ। ମୁଁ କହିଲି ସାର୍, ଟୋଲ୍ ଗେଟ୍ ତ ସେଇଥିରେ ଆଡ଼୍ ଥାଉଛି। କହିଲେ ନା, ଜଣେ ଜଣେ ମାଗିକି ନିଅନ୍ତି, ମୁଁ ଜାଣିଛି, ମୁଁ ଖୁସିରେ ଦେଉଛି, ଏଇଟା ରଖିଦିଅ। ଏମିତି ଜଣେ ଜଣେ ଥାଆନ୍ତି ଯେ ଯାଚିକି ଦିଅନ୍ତି, ଆଉ ଏମିତି କେତେ ଡ୍ରାଇଭର ଥାଆନ୍ତି ଯେଉଁମାନେ ବିଲ୍ ଇନକ୍ଲୁଡ଼ ଥାଏ, ତାପରେ ବି କଷ୍ଟମରମାନଙ୍କୁ ଡିମାଣ୍ଡ କରନ୍ତି ଏକ୍ସଟ୍ରା ମନି। ସେଥିପାଇଁ କଷ୍ଟମର ହିଁ ଫିଡ଼ବ୍ୟାକ୍ ଖରାପ ଦିଅନ୍ତି। ସେ କହିଲେ ମୋତେ, ଯେଉଁମାନେ ଏକ୍ସଟ୍ରା ମାଗୁଛନ୍ତି ସେମାନଙ୍କୁ ଫିଡ଼ବ୍ୟାକ୍ ଦେଇଦିଏ ମୁଁ। CNG ଏଇନା ଗାଡ଼ି ବୁଲିଛି 113 କିଲୋମିଟର, ଠିକ୍ ଠିକ୍ 113 କିଲୋମିଟର। CNG ପୁରା ଖାଲି। ଯାଉଛି ନା ଚନ୍ଦ୍ରଶେଖରପୁର CNG ପକେଇଦେବି।
ହେଇଥିଲେ କିଛି ହବ।
କାହାର ଚିତା କାଟିଥିଲେ ହଇରାଣ ହବ। ଏଇ ଟାଙ୍କିରେ ବି ପ୍ରେସର ନାହିଁ, ମାନେ କମ୍ ଅଛି ଟିକେ। 5.5 କିଲୋ ହିଁ ଧରିଲା। ଖାଲି ହେଲାଣି, ରିଜର୍ଭ ଲାଗିଥିଲା, କିନ୍ତୁ 5.5 କିଲୋ ହିଁ ଧରିଲା। ଏଇନା ଟ୍ରିପ୍ ବିଟାକୁ ଜିରୋ କରିଦେବି, କାରଣ ଏଇଟା 55ରୁ ଆରମ୍ଭ ହେଇଥିଲା ନା। ଏଇନା ବିଟାକୁ ଜିରୋ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଦେଖନ୍ତୁ ବାଜିଲାଣି 5ଟା 28। ବସିଥିଲି
Nanda Devi apartment gate.
Chandrasekharpur petrol pump ସାଇଡ଼୍ରେ ହିଁ ବସିଥିଲି, ନୀଳାଦ୍ରି ବିହାର ଯିବା ରାସ୍ତା। ଏଇନା ଉବେରରେ ଗୋଟେ ବୁକିଂ ବାଜିଲା, ଛୋଟିଆ ବୁକିଂଟେ, ନନ୍ଦାଦେବୀ ଆପାର୍ଟମେଣ୍ଟରୁ ପାର୍ଲ ହାଇଟ୍ସ ଜୟଦେବ ବିହାର। ଦେଖେଇଥିଲେ ତ 125 ଟଙ୍କା ଖଣ୍ଡେ ମିଳିଲେ ମିଳିବ, ସେଇ 115 ଟଙ୍କା କି 120 ଟଙ୍କା ପାଖାପାଖି ମିଳିବ। ଯାଉଛି ପିକଅପ୍ ପାଇଁ। ବହୁତ ଟାଇମ୍ ବସିଲାଣି।
ଆଣିକି ଏଇନା ଡ୍ରପ୍ କରିଦେଲି, ଯେଉଁଟା ବାଜିଥିଲା ଚନ୍ଦ୍ରଶେଖରପୁରରୁ ପାଲାଇଟ୍ରେ। ତା ବିଲ୍ ମୋତେ ମିଳିଲା 118 ଟଙ୍କା। 4.5 କିଲୋମିଟର, 5 କିଲୋମିଟର ଭିତରେ ହେଲା। 118 ଟଙ୍କା ମିଳିଲା। ପାଲାଇଟ୍ ସାଇଡ଼୍ରେ ଗୋଟେ ଆସିକି ବସିଛି। କେତେବେଳେ ବୁକିଂ ବାଜିବ ପୁଣି ଏଇଠି ଦେଖିବାକୁ ପଡ଼ିବ। ଟୋଟାଲ୍ 1200 ଟଙ୍କା ବୁକିଂ ହେଇଛି। ମାନେ ଆସି ସନ୍ଧ୍ୟା 6ଟା ହେବାକୁ 10 ମିନିଟ୍ ବାକି ଅଛି, 1200 ଟଙ୍କା ହେଇଛି ଏପର୍ଯ୍ୟନ୍ତ। ଟାଇମ୍ ଦେଖନ୍ତୁ, ଏଇନା 6ଟା 38 ବାଜିଲାଣି। ଏଇନା ଯାଇକି ରାପିଡ଼ୋରେ ଗୋଟେ ଶହୀଦ ନଗର, ଭୋଇନଗର ଲେଖା ହେଇଥିଲା, ବୁକିଂ ବାଜିଛି। ସେ ପାଲ ହାଇଟ୍ ଅପୋଜିଟ୍ରେ ସେଠି ହେଇଛନ୍ତି। 750 ମିଟର। କଲ୍ ତ କରୁନାହାନ୍ତି, କନଫର୍ମେସନ୍ କେମିତି ହେବେ? ଅନ୍ଧାର ହେଲାଣି। 5 କିଲୋମିଟର ଚାଲିଛି, ଏତିକିରେ 2ଟା ଘଣ୍ଟା ଡାଉନ୍ ହେଇଗଲାଣି CNG। ଆସିକି ତ ପହଞ୍ଚିଲେଣି ଲୋକେସନ୍ରେ। ଏଇଠି ତ କିଏ ନାହିଁ। ଆଚାର୍ଯ୍ୟ ବିହାର ଟ୍ରାଫିକ୍ ଏଇନା ଦେଖନ୍ତୁ ବହୁତ ହି ଜାମ୍ ଅଛି। ମାନେ ସନ୍ଧ୍ୟା ହେଲେ ଆଚାର୍ଯ୍ୟ ବିହାର ରୋଡ଼ଟା ବହୁତ ଜାମ୍ ହେଇଯାଉଛି।
ତାକୁ କହିବ ସକାଳୁ ତୁଇ 8 ବଜେ ବାହାରିବୁ।
ଏଇଠି ହିଁ ମୋର ହେଲାଣି 5 ମିନିଟ୍, 7 ମିନିଟ୍ ଖଣ୍ଡେ।
ବାଟେ ଦେବୁ କାଲି ଭେଟବା ହେନୁ, ଚେକ୍ ଦିଅ ନହେଲେ ପଇସା ଦିଅ।
ରାପିଡ଼ୋରେ ବୁକିଂଟା ନେଇକି ଆଇଲି, ମାନେ ଯେଉଁ ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା କହନ୍ତିନି, ସେଭଳିଆ କଣ୍ଡିସନ୍ ହେଇଗଲା। ଜୟଦେବ ବିହାର ଟ୍ରାଫିକ୍ ଜାମ୍, ଆଚାର୍ଯ୍ୟ ବିହାର ଟ୍ରାଫିକ୍ ଜାମ୍, ପୁଣି ବାଣୀ ବିହାର ଟ୍ରାଫିକ୍ ଜାମ୍। ମାନେ ଦେଖାଉଥିଲା 15 ମିନିଟ୍, ଲାଗିଲା କିନ୍ତୁ ପୁରା 20, 25ରୁ ଅଧଘଣ୍ଟା ଲାଗିଲା, 25 ମିନିଟ୍ ନହେଲେ ଅଧଘଣ୍ଟେ। କିନ୍ତୁ ଏଇଥିରେ ଦେଖାଉଛି 15 ମିନିଟ୍ ହିଁ। 109 ଟଙ୍କା ମିଳିଲା 3 କିଲୋମିଟରକୁ। ଏଇ ତ ନର୍ମାଲ, ଏ ଦୁଇଟା ତ ଜାମ୍ ରହୁଛି। ବାଣୀ ବିହାରଟା ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଲେ ତାଙ୍କ ପାଇଁ ବୋଲିକି ସେଇଠି ପୁରା 7 ମିନିଟ୍, 7-8 ମିନିଟ୍ ପୁରା ରୋଡ଼ ବ୍ଲକ୍। ଏମିତିରେ ଆଉ କ'ଣ ଗାଡ଼ି ଚଲେଇବ? ଏଇଠି ଡ୍ରପ୍ କରିକି, ଏଇ ବାରରେ ଡ୍ରପ୍ କରିକି ପାର୍କିଂ ପାଇଁ ପ୍ରୋବ୍ଲେମ୍ କରିକି ପଳେଇଲି କଗ୍ନିଜାଣ୍ଟ ପାଖକୁ। ପୁଣି ଏଇଠୁ ହିଁ ଗୋଟେ ବୁକିଂ ବାଜିଛି, IRC village ନା ID market ଏମିତି କିଛି ଗୋଟେ ଉବେରରେ। ପୁଣି ବୁଲେଇକି ଆସିଲି, ମହାରାଜା ଷ୍ଟକିସ୍ ଗଳି ଭିତରେ ହେଇକି ଆସିଗଲି। ଏଇନା ଯେଉଁ ବୁକିଂଟା ବାଜିଥିଲା ଆଚାର୍ଯ୍ୟ ବିହାର ଟୁ ID market, ସେ ପୁଣି ରିଟର୍ନ ପଳେଇ ଆସିଲେ VSS ନଗର। 8 କିଲୋମିଟରକୁ ମିଳିଲା 290 ଟଙ୍କା। ବାହାରିଲି ଏଇଠୁ VSS ନଗର ଲେଭେଲ୍ କ୍ରସିଂରେ। ଖାଇନି ଯେହେତୁ ଭୋକ ଲାଗୁଥିଲା, ଗରମ ଗରମ ବରା, ସିଙ୍ଗଡ଼ା, ଆଳୁଚପ ସବୁ ନେଇକି ପଳେଇ ଆସିଛି ଖାଇବା ପାଇଁ। ଜାମରେ ପଡ଼ିଛି, ଟିକେ ଟିକେ ଖାଇବା, ଜାମଟା କ୍ରସ୍ କରିକି ଖାଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ଏଇନା ବାଜିଲାଣି 8:45 ହେବାକୁ ଗଲାଣି, 44 ହେଲାଣି। ଗାଡ଼ି ସନ୍ଧ୍ୟାରେ ଯେଉଁ ପକାଇଥିଲି 4:30 ଆସିକି ଚନ୍ଦ୍ରଶେଖରପୁରରେ CNG, ଦେଖନ୍ତୁ ମାନେ 20 କିଲୋମିଟର ବୁଲିଛି, ଅଧା ଟାଙ୍କି ଖାଲି ହେଇଗଲାଣି। ମାନେ ଏତେ ଯେଉଁ ଟ୍ରାଫିକ୍ ଜାମ୍ ପଡ଼ିଲା ଆଜି, ସେଇଥିରେ ହିଁ ମୋର ସବୁ ତେଲ ଆଜି ସୁହା। ଏଇଥିରେ ଆଉ କ'ଣ ବେପାର କରିବ? 1600 ଟଙ୍କା ବେପାର ହେଇଛି, କିନ୍ତୁ CNG ହିଁ ପଳେଇଲା ଏଇଥିରେ, ଫାଇଦା ଆଉ କ'ଣ ରହିଲା? ଯାଉଛି ଏଇନା ଘରକୁ ଯିବା। ଆଉ କିଛି ବୁକିଂ ତ ବାଜୁନି। ବାଜିଥିଲା ଗୋଟେ ଚକେଇସିଆଣି ଭିତରୁ, କିନ୍ତୁ ଆଉ କେଉଁ ଡ୍ରାଇଭର ମ୍ୟାଚ୍ କରିଦେଲେ। ମୁଁ ରାଡ଼ାରେ ବାଜିଥିଲା ନା, ଉଠେଇଲି, ହାତ ମାରିଲି, ତଥାପି ରାଉଣ୍ଡ ରାଉଣ୍ଡ ନେଲା, କଟିଗଲା। ବସିଥିଲି ଏଇଠି,
ରୋଡ଼ର ମଞ୍ଚେଶ୍ୱର ରୋଡ଼ରେ ଯାଉଛି ଏଇନା। Good morning friends. ତ ଆସନ୍ତାକାଲି ରିଟର୍ଣ୍ଣ କଲା ଆସି ତ ରାତି ହେଇଯାଇଥିଲା, ଦେଖିଥିଲେ ଆପଣମାନେ। ତ ଭୋକରେ ଥିଲି, ଏପଟ ସେପଟ ହେଇକି ଆଉ ଭିଡ଼ିଓଟି ବନେଇନି। କାଲି ଟୋଟାଲ୍ ରନିଂ କରିଛି 85 କିଲୋମିଟର ଦିନ ଯାକ। ସେଇଥିରେ ଇନକମ୍ 1600 ଟଙ୍କା। 1600 ଟଙ୍କା ଇନକମ୍ରେ 600 ଟଙ୍କା ଖର୍ଚ୍ଚ, ମାନେ 450 ପରେ CNG, driver pass 130, ଏପଟ ସେପଟ ହେଇକି 600 ଟଙ୍କା ଖର୍ଚ୍ଚ, ଯେଉଁଥିରେ 1000 ଟଙ୍କା କାଲି ଆମର ବାଲାନ୍ସ ରହିଲା। ତ ରହିଲି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖିଲେ ଦିନ ଯାକର ଇନକମ୍ କେତେ କ'ଣ ରହିଲା, କେତେ ବାଲାନ୍ସ ହେଲା, କେତେ ଟଙ୍କା ଇନକମ୍ ହେଲା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।